ସେବା ପାଇଁ ଏଠି ଭିତ୍ତିଭୂମିର ବିକାଶ ଦରକାର। କାଳିଜାଇଙ୍କ ପୀଠରେ ଗତକାଲି ଏହି ଦେବଗଡ଼ରୁ ପର୍ଯ୍ୟଟକମାନେ ଆସିଥିଲେ। ଜନୈକା ମହିଳାଙ୍କର ସେଠି ସେ ଜେଟିର ଅଭାବନୀୟ ସକାଶେ ତାଙ୍କ ଗୋଡ଼ଟି ଭାଙ୍ଗି ଯାଇଛି। ସେ ଜେଟିର ପ୍ରତିକାର ଦରକାର।
ଗାଇଜ, ନମସ୍କାର, ଜୟ ଜଗନ୍ନାଥ ଗାଇଜ ଆଣ୍ଡ ଜୟ ଶ୍ରୀ। ଆପଣମାନଙ୍କୁ already advance happy new year guys, ଯୋଉଟାକି କେହି ଜଣେଇ ନଥିବେ, ମୁଁ ଅଲରେଡ଼ି ଭିଡ଼ିଓରେ ଜଣେଇ ସାରିଛି, ବୁଝିଲେ ନା? ବ୍ଲଗ ପଛରେ ଆସିବ, ମୁଁ ଜାଣିଛି। ତ ଗାଇଜ, ଯୋଉଟାକି I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ପୁରା ବିନ୍ଦାସ ଝକାସ ଗାଇଜ। आइए शुरू करते हैं आज का ବ୍ଲଗ। ତ ଆଜିର ବ୍ଲଗରେ କାଣା ଦେଖବା ଗାଇଜ? ଆଜିର ବ୍ଲଗରେ ଅଲରେଡ଼ି ଆପଣମାନେ ଥମ୍ବନେଲ୍ ଦେଖି ସାରିଥିବେ ଯେ ଆମେ ଯିବୁ କାଳୀଯାଇ, କାଳୀଯାଇ ଟେମ୍ପୁଲ, ମାନେ ଜଗନ୍ନାଥ ଏମିତି ଚନ୍ଦ୍ରଭାଗା ଏମିତି ଦେଖାଯିବ ନନ୍ଦନକାନନ। ତ ପାର୍ଟ 1, ପାର୍ଟ 2 ଏଇଭଳିଆ ଭିଡ଼ିଓ ବ୍ଲଗ ଆଇବ। ତ ଦୟାପୂର୍ବକ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଗାଇଜ, ଯୋଉଟାକି ଆମର ଫ୍ୟାମିଲି ସହିତ ଯାଉଛୁ ବୋଇଲେ ତ ଟିକେ ବସ୍ରେ ଟ୍ରାଭେଲିଂ କରାଯିବ, ପୁରା ବହୁତ ମଜାମସ୍ତି ରହିବ। ଆଉ ବ୍ଲଗରେ ସବୁ ଯିବା କ'ଣ ଯିବ, ସବୁ କିଛି ବ୍ଲଗ ଭିତରେ ରହିବ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଭଲ ଲାଗୁଥିଲେ ନିହାତି ହିସାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। चलिए शुरू करते हैं आज का ବ୍ଲଗ। ଆପଣମାନେ ଭାବୁଥିବେ ଯେ ବିଜୟ ଭାଇ କ୍ୟାମେରାଟେ କୁଆଡ଼ୁ ପାଇଗଲେ ଫିର ଭାଇ। ଆକ୍ଚୁଆଲି ଭାଇ, ଏଇଟା କ୍ୟାମେରାଟି ହେଲା ନନା ଜଣଙ୍କର, ଯୋଉଟାକି ଓନ୍ଲି ଫର୍ ଭଡ଼ା ଭୁଡ଼ି ଦେବା ଲାଗି, ଯୋଉଟାକି ଫଟୋ ସୁଟ୍ରେ ଗଲେ ବି ଆପଣମାନେ ବି କଣ୍ଟାକ୍ଟ କରିବେ। ତ ନିହାତି ହିସାବରେ ଇନଷ୍ଟାଗ୍ରାମକୁ ଯାଇକିରି ବିଜୟ ବ୍ଲଗ୍ସ 304 ନା ଥିବ, ଯାଇକିରି ଆପଣମାନେ ବି ଫଲୋ କରୁନ୍, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଯାହା ହେଲା ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରେ ଗାଇଜ। ତ ମୋ ଇନଷ୍ଟାଗ୍ରାମକୁ ନିହାତି ହିସାବରେ ଫଲୋ କର। ଡିସ୍କ୍ରିପସନରେ ଲିଙ୍କ ଦେଇଥିବି, ଯାଇକି ଫଲୋ କରିପାରିବେ। ଆମେ ଏଟାକୁ ଧରିକି ଯିବା ଗାଇଜ ଜଗନ୍ନାଥ ଧାମ, ସେଠି ଫଟୋ ସୁଟ୍ ହବ, ଭିଡ଼ିଓ ସୁଟ୍ ହବ, ସବୁ କିଛି ହବ ଗାଇଜ। ପ୍ୟାର ସପୋର୍ଟ ଯଦି ବନାଇ ରଖ, ଟିକେ ଭାଇକୁ ସପୋର୍ଟ କର ଗାଇଜ। 5000 ସବସ୍କ୍ରାଇବର, ଯୋଉଟାକି 5K କରିଦଉନ୍ ଗାଇଜ। ନିହାତି ହିସାବରେ DSLR ଆଣମା, ନହେଲେ ତ ଗୋପ୍ରୋ ଆଣମା, ଏଇ ଦୁଇଟାରୁ ଯେନ୍ଟା ହେଲେ ଗୋଟେ ଆଣମା, ଲେକିନ୍ ଟିକେ ସପୋର୍ଟ କର। 5000 ମ୍ୟାକ୍ସିମମ୍, 5000, 10,000 ୟୁଟ୍ୟୁବ୍ ଫ୍ୟାମିଲି ହେଲେ ଗାଇଜ ମୋତେ ବି ଟିକେ ବ୍ଲଗ ବନେଇବା ଲାଗି ଇଣ୍ଟରେଷ୍ଟିଂ ଲାଗବ। ଯୋଉଟାକି ଟିକେ କାଣା ବୁଝୁଛ କାଣା, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଗାଇଜ, ଭାଇକୁ ସପୋର୍ଟ କର। ଆଉ ଯୋଉ ଭାଇମାନେ ବି 1300 ଗାଇଜ କମ୍ପ୍ଲିଟ୍ ହେଇଯାଇନ, ଭାଇମାନେ ସପୋର୍ଟ କରୁଛନ୍, ବହୁତ ବହୁତ ଧନ୍ୟବାଦ ଦିଲ ସେ ଗାଇଜ। ଆଉ ଯୋଉଟାକି କାଣା କହିବି, ଛୋଟିଆ ଛୋଟିଆ ଛୁଆମାନେ ଗାଇଜ, ଯୋଉଟାକି ଛୋଟ ଛୋଟ ଭାଇମାନେ, ସେ ଭାଇମାନେ ଷ୍ଟାଟସ୍ ଷ୍ଟୋରି ମାନେ ମୋର ଚ୍ୟାନେଲଟା ଗାଇଜ ଦେଇଛନ୍, ତାଙ୍କମାନଙ୍କୁ ବି ବହୁତ ବହୁତ ଦିଲ ସେ ଗାଇଜ ପ୍ୟାର କରବା। चलो चलते हैं, जय जगन्नाथ ଗାଇଜ।
1 hour later.
Time ହେଇଗଲାନ ଅଲରେଡ଼ି 7 ବଜାରୁ ଗାଇଜ ଆମେ ବାହାରିକିରି ଅଛୁ, ଯୋଉଟାକି ମାକ୍ସିମମ୍ 9 ବାଜିଗଲାନ ଗାଇଜ, ବସ୍ ବି ଆସିନି ପାଖରେ, ବୁଝିଲ ତ ଗାଇଜ? ଦେଖିପାରୁଥିବେ।
शाबाश बेटा, बहुत बढ़िया।
ଯିବା, ଯୋଉଟାକି ବହୁତ ସମସ୍ତେ ପୁରା ବାହାରିକିରି 7 ବଜାରୁ ପୁରା ତୈୟାର, ଯୋଉଟାକି ଏବେ ଯିବା, पूरा एंजॉय करने वाला है, ठीक है। ଆଉ ଯୋଉଟାକି ଭାଇ ମୌସମ ତ ପୁରା ଦେଖିପାରୁଥିବ, ପୁରା କୁହୁଳିଆ କୁହୁଳିଆ ପାଗ କରିଛି, କିରା କହିବି ଆଉ ବସରେ ବସଲାଠୁ ଆଗକୁ ଗଲାଠୁ ଗାଡ଼ି ଗଲାଠୁ ଜଣା ପଡବ ଗାଇଜ। ଚାଲ, ବସ୍ ଜଷ୍ଟ ଇନ ପହଞ୍ଚିଲା ଶ୍ରୀରାମ ଗାଇଜ, ଯୋଉଟାକି ଭଗବାନ ନାଁରେ ଗୋଟେ ବସ୍ ଅଛି ଶ୍ରୀରାମ, ସେଇ ଶ୍ରୀରାମରେ ଯିବା ଗାଇଜ। ତୋର ବାହାଘର ଯୋଉ ଗାଡ଼ିଟା ଯାଇଥିଲା ବୋ। ତ ଗାଇଜ ଦେଖିପାରୁଥିବେ, ଏତେ ଗୁରେ ଲୋକ ଯିବୁ ସବୁ ଗାଇଜ, ବୁଝିଲେ ନା? ଅଲରେଡ଼ି ପୂଜା ସରିଯାଇଛି, ଯୋଉଟା ଦେଖିପାରୁଥିବେ।
କେତେ ଲୋକ ଗଲ, କେତେ?
ଯୋଉଟା କି 9:30 ବାଜିଲାନ ଗାଇଜ ଟାଇମ୍ ଘରୁ ବାହାରବାରଟା। କେତେ ଲୋକ ଗାଇଜ, ପୁରା ଆମର ଗାଁର ଅଧା ଲୋକ ଉଠି ଯାଇ ଯୋଉଟା ଦେଖ। ଭଲରେ ଯାଅ, ଭଲରେ। ଜୟ ଜଗନ୍ନାଥ। ଓ ଜୟ। ଗାଡ଼ି ଗଲା ଗାଇଜ ଆମର, ଯୋଉଟା କି ଜଗନ୍ନାଥ ଧାମ ଲାଗି ଗାଇଜ। इधर ऑयल डाल दिया, देख सकते हो गाइस, कितना देख सकते हो, 5000 उधर डाल दिया है। ତ ଗାଇଜ, କିଛି ବାଟ ଗଲା ପରେ ହଠାତ୍ ଜଣେ ଭାଇ ଅଟକେଇ ଦେଲା, ଯୋଉଟାକି ଆମର ବସଟାକୁ, ଯୋଉଟାକି ପୁରା ରାସ୍ତା ବିଚ୍ ମଝାରେ ଗାଇଜ ପୁରା ଇଲେକ୍ଟ୍ରିକ ଗୋଟେ ୱାୟାର ପୁରା ପଡ଼ିଛି, ଦେଖିପାରୁଥିବେ ଆପଣମାନେ ସାମ୍ନାରେ, ଯୋଉଟାକି ଆମର ବସ୍ ଅଟକି ଯାଇଛି, ଯୋଉଟାକି ଭାଇମାନେ ମ୍ୟାକ୍ସିମମ୍ ଅଧା ଘଣ୍ଟା ହେଇଗଲାନ। ଏଟା ମାନେ ଏଟା ଗାଇଜ ଲୁଲଙ୍ଗ, ବୁଝିଲେ ନା? ଏଟା ଶ୍ରୀ ଲକ୍ଷ୍ମୀ ବସ୍, ଯୋଉଟାକି ଗାଇଜ ଡାଇରେକ୍ଟ ପୁରା ପିଟବା ଉପରେ ସେଇ ୱାୟାରଟାକୁ ପିଡ଼ିକିରି ଏବେ ଯାଇଥିଲା। ଅଟକଉ ଅଟକଉ ତବେ ବି ପୁରା ତାର ପାଖରେ ଯାଇକିରି ବ୍ରେକ୍ ମାରିଲା। ଅଟକା ହଉଛି ତ ବି ନାଇଁ ଶୁଣିଲା ଗାଇଜ। କିରା କରବ ଏଇଭଳିଆ ନୁକରା ଡ୍ରାଇଭର ଗାଇଜ? ତ ଗାଇଜ ଦେଖିପାରୁଥିବେ ଭାଇ, ଡ୍ରାଇଭର ମାନେ ଟିକେ ଦେଖ ରାସ୍ତାଘାଟ କେମିତି, ତାପରେ ଯାଇକି ଲାଇନ୍ କଟା ହେଲା। କଟା ହେଇ ସାରିଲା ପରେ ଯାଇକି ତାଟାକୁ ଏବେ ଘିଚିବେ ଗାଇଜ, ଦେଖିପାରୁଥିବେ। ଆମ ଗାଡ଼ି ସେଠି ଦେଖିପାରୁଥିବେ, ସେଇଠି ଭାଇ ଜଣେ ଗଛକୁ ଉଠିକିରି ସେ ତାର ବାନ୍ଧିଲେ।
ରସି ବାଟେ ଦେଖିପାରୁଥିବେ ଲାଠି ସାହାଯ୍ୟରେ। ବହୁତ ଭାଇ क्या ही गाइस बोले, दिमाग खराब हो गया है। ବହୁତ ଗାଡ଼ି ଅଟକି ଯାଇଛି ସିଆଡ଼େ, ସେ ଗାଡ଼ି ଅଟକି ଯାଇଛି ଆଡ଼େ ଦେଖିପାରୁଥିବେ। ପଳେଇବ, ଆରାମସେ ପଳେଇବ। ମାକ୍ସିମମ୍ ଏଇଠି ଅଧା ଘଣ୍ଟା ହେଇଗଲା ଗାଇସ୍, 11:50। ଗାଇସ୍, ଯୋଉଟା ଇଏ ଦେଖିପାରୁଥିବେ ସେଇ ହୋଟେଲଟାରେ ଇଚ୍ଛା ତ ସେଠି ଗୋଟେ ହୋଟେଲ ଅଛି, ସେଠି ଖାଇବା ଲାଗି ଯାଇଛନ୍ ଭାଇ ପୁରା। ଆଗରେ ଅଛି ହୋଟେଲଟା। ଆଉ ଏଇଟା ପେଟ୍ରୋଲ ପମ୍ପ, ଯୋଉଟାକି ଆଗରେ ପଞ୍ଚମହଲା, ଯୋଉଟାକି ଅନୁଗୁଳ ପହଞ୍ଚିବା ଲାଗି ପାଖାପାଖି ଗାଇ। ଯୋଉଟାକି ଆମେ ରାତି ସାଙ୍ଗରେ ସମାନ ହେଇଯାଉଛୁ ବୋଇଲେ ଆମର ଫେସ୍ ଦେଖେବୁନି ଗାଇ, ଡେରେ ଦେଖିବେ ଆମର ଫେସ୍, ବୁଝିଲେ ନା? ତ ସରି ଗାଇ, ଯୋଉଟାକି ସେ ହୋଟେଲଟା କହିଥିଲି, ଯୋଉଟାକି ହୋଟେଲ ମହାରାଜା ଗାଇସ୍, ଦେଖିପାରୁଥିବେ କ୍ୟାମେରାରେ, I love ମହାରାଜା। ତ ଗାଇ, ଯୋଉଟାକି ନାସ୍ତା ପାଣି ଟିକେ ଯିଏ ଯାର 1 ବାଜିବାକୁ ଯାଉଛି, ବଟ୍ ଯିଏ ଖାଇବାର ଇଚ୍ଛା, ଯେଉଁମାନେ ଭୋକରେ ଅଛନ୍, ସେମାନେ ଖାନା ପିନା ଟିକେ କରିବେ, ଚା ପାଣି ଟିକେ ପିଇବେ, ଯିବା ଆଡ଼ୁ ଆଉ ଧୀରେ ଧୀରେ ଟିକେ ଗାଇ। ଆଉ କାଣା ବୋଲୁଛ? ସପୋର୍ଟ କରିଥାଏ ୟାର ଭାଇକୁ। ଆମେ ଟିକେ ଚା ମାରି ନେବା, ବୁଝିଲେ ନା? ତ ସେଠି ଅଲରେଡି ଚା ଅର୍ଡର ହେଇଯାଇଛି ଗାଇସ୍। ଆଉ ଚା ନାଇଁ ପିଅ କେହି? ସେଠି ମୋର ଭାଇ ରହିଲେ, ଏଡେ ବାପା, ଏଡେ ମିତ ବାପା, ଏଡେ ଚା ଗାଇସ୍। ଓ ଭାଇ, ମହାରାଜା ହୋଟେଲରେ ଚା ଚୁଇ ପିଇ ସାରିଲୁ ଭାଇ। ଚାହା ସ୍ପେଶାଲ ବଢିଆ ବହୁତ ଥିଲା, ଭଲ ଥିଲା, ଏକ ନମ୍ବର ଥିଲା। ଯୋଉଟାକି 10 ଟଙ୍କା ଲେଖା ଥିଲା, ଏକ ନମ୍ବର ଥିଲା। ତ ଗାଇଜ, ଏବେ ଯିବା ଆଉ ଟାଇମ୍ ହେଲାନ ବହୁତ। ଏଟା କି କେତେ ଗୁରେ କୁରକୁରି ଲେନ୍ସ। ଓ ଭାଇ, क्या ही बात बोले। ମେନ ଟିକେ ହାଇ କରିଦେଲ ବିକାଶ ଭାଇ। ଆଉ ପିଗଲ ଗାଇସ୍, ଏବେ ଯିବା ଗାଇସ୍, ଟାଇମ୍ ହେଲାନ, ଯୋଉଟା କି ବହୁତ ମଜା ମସ୍ତି। ତ ଗାଇସ୍, ରାତିରେ 1 ବଜେ ଚା ପିଆ ଚାଲିଛି ବସ ରେ, ଦେଖିପାରୁଥିବେ।
এটা ଧରତା ଅଛି।
ତ ଏଇ ପିଲାଟା ହଗରି ପିଲାଟା ଗାଇସ୍, ଦେଖିପାରୁଥିବେ। ହଁ। Guys, good morning, have a nice day. ଯୋଉଟାକି ଗାଇଜ୍, ଆମେ ଅଲରେଡି ଚିଲିକାରେ ପହଞ୍ଚି ଯାଇଛୁ ଗାଇଜ୍। ଟାଇମ୍ ହେଲାନ ମାକ୍ସିମମ୍ 7 ଗାଇଜ୍, କରେକ୍ଟ 7 ବାଜିଗଲା। ଯୋଉଟାକି ପହଞ୍ଚି ସାରିନା ଆମର ବସ୍ ପାର୍କିଂ ହେଉଛି, ପାର୍କିଂ ଜାଗାରେ ଲଗା ହେଉଛି, ଦେଖିପାରୁଥିବେ। ସେଇଟା ହେଲା ଆମର ବସ୍ ପାର୍କିଂ ଚାଲିଛି। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଗାଇଜ୍, ଯୋଉଟାକି ମା କାଳିଜାଇକୁ ଆଜି ଦର୍ଶନ କର, ତାପରେ ଯିବା ନେକ୍ସଟ ପୁରୀ, ତାପରେ ଯାଇକିରି ଯିବା ଚନ୍ଦ୍ରଭାଗା ଗାଇଜ୍, ବୁଝିଲେ ନା? ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖନ୍ତୁ, ଭଲ ଲାଗିବ। ଦେଖିପାରୁଥିବେ, ସେଇଟା ହେଲା ଶୌଚାଳୟ। ଯେତେ ଆମର ବସ୍ ଟିମ୍ ପାର୍ଟି ସବୁ ଯାଇଛନ୍ ସେଠିକି ଗାଇ, ବୁଝିଲେ ନା? ସେଠି ଫ୍ରେଶ ଫ୍ରାଶ ହେବେ, ତାପରେ ମା କାଳିଜାଇକୁ ଦର୍ଶନ କରିବେ ଗାଇ। ଆମେ ଯୋଉଟା ଗାଧବୁ ସମୁଦ୍ରରେ, ଯୋଉଟାକି ପୁରୀରେ ଗାଇ। ଆପଣମାନେ ବି ଯେବେ ଆସିବେ, ଏଇଟା ଶୌଚାଳୟ, ଡାଇରେକ୍ଟ ବସ୍ ଏଠି ସାମ୍ନାରେ ରଖିଦେବେ। ବହୁତ ଅଟକେଇବେ ଆଗରେ, ବଟ୍ ଆଗରେ ନାଇଁ ରହିବେ, ଟିକେ ପୁରା ଲାଷ୍ଟକୁ ଆଇବେ ବାହାରି। ଏଠି ଶୌଚାଳୟ ଅଛି, ଆରାମସେ ଗାଧେଇ ପାଧେଇକିରି ବିନ୍ଦାସ ଯିବ ଗାଇସ୍, ବୁଝିଲେ ନା? ଦେଖିପାରୁଥିବେ ଭାଇମାନେ ଆମ ନଡ଼ିଆ ବିକୁଛନ୍, ଯୋଉଟାକି ଏଇଠି ମାକ୍ସିମମ୍ ଆପଣଙ୍କୁ 30, 40, 50 ଭିତରେ ମିଳିଯିବ। ଆଉ ଭିତରକୁ ଗଲେ ମାକ୍ସିମମ୍ 50 ଉପରେ, 50, 100 ଖାଡ଼ି ମିଳିଯିବ ଗାଇ। ବହୁତ ରେଟ୍ ଭିତରେ, ଯେହେତୁ ଏତେ ଦୂରିଆ ବୁଲା ତ ନିହାତି ହିସାବରେ ରେଟ୍ କରିବେ। ଦେଖିପାରୁଥିବେ, ଟିମ୍ଟା ଆମର ପୁରା ରେଡି ହେଇଗଲେ ନା। ଶଙ୍କର ନାକ ଦେଖିପାରୁଥିବେ, ହାଇ କରିଦିଅ ଟିକେ। ଓ ମାନା ଖୁସି ତ? ଯିବା ଯିବା ଯିବା। ଆଉ ଭାଉଜ ତ ପୁରା କନ କନ। ଆଉ ପୁରା ଗାଧେଇ ଗୁଧା କିରି ପୁରା, ଯୋଉଟାକି ମାକୁ ଦର୍ଶନ କରବା ବୋଇଲେ ତ ଗାଧେଇ ଗୁଧା କିରି ନିହାତି ହିସାବରେ ଗଲେ ଯାଇ। ଆକ୍ଚୁଆଲି ଭାବୁଥିଲୁ ନାଇଁ ଗାଧୋବୁ, ତ ଗାଧେଇ ଗୁଧା ହେଇକି ଏବେ ଯିବା, ଯୋଉଟାକି ଟାଇମ୍ ହେଇଗଲାନ ଗାଇ, ଏଠି 8:13। ତ ଏବେ ଯିବା। ଆଉ ତ ଗାଇ ଦେଖିପାରୁଥିବେ, ଭାଇ ଆମକୁ ଗୋଟେ ଦିଅ, ଆମର ରଖିଲେ ବି ନାହିଁ।
ଦିଅ, ବଡ଼ଟା ଦିଅ, ବଡ଼ଟା ଦିଅ, ବଡ଼ ଦିଅ, ବଡ଼।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
आज देख सकते हो। ତ ଗାଇଜ, ଇଏ ହେଲା ମୋର ମା। ଏଠିକି ଦେଖ, ଆଉ ଟିକେ କଟ। ତ ଗାଇଜ, ମୋର ମା ଏଇଠି ଦେଖ ଅଛି, ମୋର ଭଉଣୀ। ଏଟା ସମସ୍ତେ ଯାଉଛୁ। ମୋର ବାପା ଯୋଉଟାକି ପଛରେ ରହି ଯାଇଛନ୍ତି, ଇଏ ଆଗ ଯାଇ ସାରିଛନ୍ତି। ତ ଏବେ ଆମେ ଯିବା, ଯୋଉଟାକି ଅଲରେଡି ପଛରେ ଗୋଟେ ଆସିଛନ୍। ମୁଇଁ ଯାଇକିରି ୟାକନେ ଦେଖିଥିବେ ନ ଦେଖିଥିବେ ମୁଁ ଟିକେ। ବାପା ଗାଈ ଦେଖିପାରୁଥିବେ, ୟାକର ବାବୁରା ବି ବିଜୁ, ମୋ ନାଁ ବି ବିଜୁ ଗାଈ, ବୁଝିଲେ ନା?
ବାପାକୁ ମାକୁ ଟାଣ ପରା ବୋଇଲି, ଆଉ ଆମେ ତ ବାପ ଝିଅ।
ହଁ, ହେଲା। ଆଉ ସମସ୍ତେ ଗାଈ ଯିବୁ ଆମେ, ବୁଝିଲେ ନା? ପୁରା ସଭିଏ। ଏଇଟା ଦେଖିପାରୁଥିବେ ପିଙ୍କି, ଏଇଟା ନାଚକୁରିଟା ଗାଈ ଦେଖିପାରୁଥିବେ। ତ ଗାଈ ସିଏ ଲାଜ ଲାଜ କରୁଛି, ବୁଝିଲେ ନା?
ହେଇଯାଇଛି ପର୍ଯ୍ୟଟନ ଋତୁ। ଶୀତର ଥଣ୍ଡା ପଡ଼ିବା ସହିତ ବିଦେଶାଗତ ପକ୍ଷୀ ଲକ୍ଷ ଲକ୍ଷ ସଂଖ୍ୟାରେ ସେମାନଙ୍କର ଖାଦ୍ୟ ଅନ୍ୱେଷଣ ପାଇଁ ଚିଲିକାରେ ଅବତରଣ କରିସାରିଛନ୍ତି ଏବଂ ଏହି ଅପୂର୍ବ ଦୃଶ୍ୟକୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଦେଶ ବିଦେଶ ଏବଂ ରାଜ୍ୟ ବାହାର ପର୍ଯ୍ୟଟକ ହଜାର ହଜାର ସଂଖ୍ୟାରେ ଚିଲିକାକୁ ଅଗ୍ରସର ହେଲେଣି। ସେହି ପ୍ରକାର ଆସନ୍ତୁ ପଚାରିବାକୁ ଯିବା ସ୍ଥାନୀୟ ଲୋକ ଏବଂ ପର୍ଯ୍ୟଟକ ଠାରୁ। ଆମ ସହିତ ଅଛନ୍ତି ଜଣେ ସ୍ଥାନୀୟ ଲୋକ, ଏପରିକି ସେ କହିବେ ସେ ଦେଖୁଛନ୍ତି ନିତିଦିନ ଏଠି ଚା ଖଟିରେ ବସୁଛନ୍ତି ଏବଂ ମର୍ଣ୍ଣିଂ ୱାକ୍ କରୁଛନ୍ତି। ସେ ନିଜେ କହିବେ କ'ଣ ଦେଖୁଛନ୍ତି, କ'ଣ ପରିଚୟ?
ମୁଁ ଜଳନ୍ଧର ସାହୁ।
କ'ଣ କହିବେ, ଆପଣ ତ ସ୍ଥାନୀୟ ବାସିନ୍ଦା, ଆପଣ ଡେଲି ଆସୁଛନ୍ତି, ଆମେ ଦେଖୁଛୁ ଚା ଖଟିରେ ବସୁଛନ୍ତି, ଲୋକଙ୍କୁ ଦେଖୁଛନ୍ତି, କେମିତି କ'ଣ ପରିବେଶ ଅଛି?
ଦେଖନ୍ତୁ, ମୁଁ ସ୍ଥାନୀୟ ଲୋକ ହିସାବରେ ଏହା କହିବି, ମୋ ଦୈନନ୍ଦିନ ଜୀବନରେ ମୁଁ ପ୍ରତ୍ୟେକ ଦିନ ଏଠି ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସେ। ବର୍ତ୍ତମାନ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଛି। ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ବରକୂଳ ପାନ୍ଥନିବାସ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। କିନ୍ତୁ ପର୍ଯ୍ୟଟକମାନଙ୍କ ସେବା ପାଇଁ ଏଠି ଭିତ୍ତିଭୂମିର ବିକାଶ ଦରକାର। କାଳିଜାଇଙ୍କ ପୀଠରେ ଗତକାଲି ଏହି ଦେବଗଡ଼ରୁ ପର୍ଯ୍ୟଟକମାନେ ଆସିଥିଲେ। ଜନୈକା ମହିଳାଙ୍କର ସେଠି ସେ ଜେଟିର ଅଭାବନୀୟ ସକାଶେ ତାଙ୍କ ଗୋଡ଼ଟି ଭାଙ୍ଗି ଯାଇଛି। ସେ ଜେଟିର ପ୍ରତିକାର ଦରକାର। ଯେଉଁ ପକ୍ଷୀ ଦେଖିବା ପାଇଁ ଦୂର ଦୂରାନ୍ତରୁ ବର୍ତ୍ତମାନ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ପକ୍ଷୀ ଦେଖିବାରୁ ବଞ୍ଚିତ ହେଉଛନ୍ତି। ତେଣୁ ମାନ୍ୟବର ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଏବଂ ଜଙ୍ଗଲ ବିଭାଗକୁ ଆମେ ଲୋକାଲ ଲୋକ ତରଫରୁ ଏତିକି ଅନୁରୋଧ କରୁଛୁ, ପର୍ଯ୍ୟଟକଙ୍କ ପାଇଁ ସୁବିଧା ସୁଯୋଗ ଦେଖିବାରେ ସୁବିଧା ଯୋଗାଇ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଏବଂ ଏହି ବରକୂଳ ପାନ୍ଥନିବାସ ପଛ ପାଖରେ ଥିବା ଶିଶୁ ଉଦ୍ୟାନ, ଯୋଉଟା ପିଲାମାନଙ୍କର ଖେଳିବା ଉପକରଣ ଖଞ୍ଜା ଯାଇଛି, ତାକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତୁରନ୍ତ ପିଲାମାନଙ୍କ ଉଦ୍ଦେଶ୍ୟରେ, ଖେଳିବା ଉଦ୍ଦେଶ୍ୟରେ ଖୋଲିଲେ ଆମେ ବିଶେଷ ଉପକୃତ ହେବୁ। ଯାଉ ପର୍ଯ୍ୟଟକମାନଙ୍କର କଳକଳ ପକ୍ଷୀଙ୍କ କଳକଳ ନାଦ ଏବଂ ପର୍ଯ୍ୟଟକମାନଙ୍କର ସମାଗମ ଦେଖି ଆମକୁ ବହୁତ ଖୁସି ଲାଗୁଛି। ଆମ ଅଞ୍ଚଳବାସୀଙ୍କୁ ବହୁତ ଧନ୍ୟ ଲାଗୁଛି।
ଯାହା ଶୁଣିଥିଲେ ଜଣେ ପର୍ଯ୍ୟଟକଙ୍କର ସେମାନଙ୍କର ସ୍ଥାନୀୟ ବାସିନ୍ଦା ହିସାବରେ କ୍ଷୋଭ ଅଛି ଯେ ଭିତ୍ତିଭୂମିର କିଛି ଉନ୍ନତି ହେଲେ ପର୍ଯ୍ୟଟକ ସୁରୁଖୁରୁରେ ସେମାନଙ୍କର ଯାତାୟାତ କରିପାରନ୍ତେ ଏବଂ ସେମାନଙ୍କ ପିଲା ଖେଳାଖେଳି କରିପାରନ୍ତେ ପାରନ୍ତେ। ସେଭଳି ଆଉ ଜଣେ ଅଛନ୍ତି ପର୍ଯ୍ୟଟକ, ସେ କୋଉଠୁ ଆସିଲେ?
ସର୍ବପ୍ରଥମେ ତ ଆପଣ ସମସ୍ତଙ୍କୁ ନମସ୍କାର। ଆଉ ଯୋଉଟାକି ଆମେ ଦେବଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ, ଯୋଉଟାକି ଆମର ଫ୍ୟାମିଲି ସହିତ ଆମେ ଆସିଛୁ, ଯୋଉଟାକି ଭାରି ଖୁସି ଲାଗୁଛି, ଯୋଉଟାକି ଫାର୍ଷ୍ଟ ଟାଇମ୍ ଆମେ ଚିଲିକା ଦେଖିବା ପାଇଁ।
ଚିଲିକା ଦେଖିବା ପାଇଁ।
ଯୋଉଟାକି ଫାର୍ଷ୍ଟ ଟାଇମ୍ ସାର୍, ଯୋଉଟାକି ଆମେ ଫାର୍ଷ୍ଟ ଟାଇମ୍ ଆମେ ଦେଖି ଆସିଛୁ, ଯୋଉଟାକି ପରିବେଶ ମାନେ ସବୁ ଯେକୌଣସି ସବୁ ଜାଗା ଯେଉଁ ଗେଟ୍ରୁ ଏଣ୍ଟ୍ରି ଧରିକି ଆପଣ ସବୁ ପରିବେଶ ଯୋଉଟାକି ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଅଛି।
ପ୍ରଥମ ଥର ଆସିଲେ ନା ଆପଣ ଆସିଥିଲେ?
ଯୋଉଟାକି ମୁଁ ଗୋଟେ କଥା କହିବି, ଯେଉଁ ଗେଟ୍ ଯେଉଁ ଟିକେଟ୍ କରୁଛନ୍ତି ସେଇଟା ବେଶୀ ରେଟ୍ କରୁଛନ୍ତି, ଯୋଉଟାକି ଏ ଭିତରେ ଆସିକି ଟିକେ କମ୍ କରୁଛନ୍ତି, ବୁଝିଲେ ନା? ତ ଯେଉଁ ଭାଇମାନେ ବି ଦେଖିବା ଲାଗି ଆସୁଛନ୍ତି, ଦୟାପୂର୍ବକ ଭିତରେ କାଟନ୍ତୁ ଟିକେଟ୍, ମୁଁ ଏତିକି କହିବି। ଆଉ ଯେଉଁ ଅଛି ପରିବେଶ ବହୁତ ବଢ଼ିଆ ଅଛି, ଆପଣମାନେ ବି ଆସନ୍ତୁ, ଯେହେତୁ ଆମକୁ ଦେଖିକି ଯେତିକି ଖୁସି ଲାଗେ, ଯୋଉଟାକି ଆମର ଫ୍ୟାମିଲି ମାନେ ସମସ୍ତେ ଗାଇ ଆସିଛୁ, ବୁଝିଲେ ନା? ତ ଆପଣମାନେ ବି ଆସନ୍ତୁ ଏଠିକି, ପର୍ଯ୍ୟଟନ ବହୁତ ବଢ଼ିଆ ଜାଗା।
ବହୁତ ବଢିଆ ଅଛି, କିନ୍ତୁ ଭାଇଙ୍କର ଗୋଟେ କ୍ଷୋଭ, ଟିକେ ଟିକେ ବୃଦ୍ଧି ଅଛି, ଟିକେ କମିଲେ ପଇସା ସିଏ ନିଜକୁ ଠିକ ଠାକ ଭାବନ୍ତି। ଆଉ ଜଣେ ଅଛନ୍ତି ମାମା, କୋଉଠୁ ଆସିଥିଲେ?
ଦେବଗଡ଼ରୁ।
କଣ କହିବେ, ଚିଲିକା ଆସିଛନ୍ତି, ଦେଖୁଛନ୍ତି ଫ୍ୟାମିଲି ସହିତ ଆମେ ଦେଖୁଛୁ।
ଚିଲିକା ଦେଖିବା ପାଇଁ ଆସିଛୁ ଆମେ ଫ୍ୟାମିଲି ସହିତ, ଆଉ ପକ୍ଷୀ ମାନଙ୍କୁ ସମସ୍ତଙ୍କୁ ଦେଖିବା ପାଇଁ ଆସିଛୁ, ଆଉ କଣ, ପରିବାର ସହିତ ସମସ୍ତେ ଆସିଛୁ।
ସତରେ ଚିଲିକାର ପକ୍ଷୀ ବିହାର ଏବଂ ଅଧିଷ୍ଠାତ୍ରୀ ଦେବୀ କାଳୀଯାଇ ଯିଏ ନ ଦେଖିଛି ସିଏ ନିଜ ଆଖିରେ ବିଶ୍ୱାସ କରିପାରିବ ନାହିଁ। ଚିଲିକାରୁ ବୈକୁଣ୍ଠନାଥ ପ୍ରଧାନ, ଏମବିଏସ୍ ଟିଭି।
ଭିତରକୁ ଗାଇଜ ଆସିଲେ ପ୍ରସାଦ ନେବା ଲାଗି ବହୁତ ବି ଆଉ ସାମାନ ସବୁ କିଛି ସାମାନ ଆସିବ। ଯୋଉଟାକି ଏଇଟା ଗାଇଜ ଗେଟ୍ ଏଣ୍ଟ୍ରି ଦେଖିପାରୁଥିବେ ବ୍ୟାକରେ। ଆଉ ଯୋଉଟାକି ଆପଣମାନେ ଭୁଲରେ ବି ଯୋଉ ପହିଲାଗିରି ଆସିବେ, ଗେଟ୍ରେ କେବେ ବି ଟିକେଟ୍ କାଟିବେ ନାହିଁ। ଯୋଉଟାକି OTT ଲେଖା ହେଇଛି, ସେଇଟା ବହୁତ ରେଟ୍। ଏଇଟା ଦେଖୁଥିବେ, ଏଇଟା ଏଇଠି ଆସିକିରି କାଟିବେ, ବହୁତ କମରେ ମିଳିଯିବ। ସେଇଟା 10,000, ମାନେ ମାକ୍ସିମମ୍ 40 ଜଣଙ୍କୁ 10,000 ବୋଇଲା ଗାଇଜ। ଏଇଠି ଯୋଉଟାକି ମାକ୍ସିମମ୍ 4,000 ବୋଇଲା, ତାର ଅଧାଟା। ତ ଏଇଟା ଗଭର୍ଣ୍ଣମେଣ୍ଟଟା, ଏଇଠି ଆସିକି କାଟିବେ, ବୁଝିଲେ? ତ ଗାଇଜ ଦେଖିପାରୁଥିବେ, ପୁରା ଆମର ଟିମ୍ଟା ଫ୍ୟାମିଲି ପୁରା ମେମ୍ବର ଯୋଉଟାକି ସମସ୍ତେ ଆସିଛନ୍ତି, ବୁଝିଲେ ନା? ଯୋଉଟାକି ପୁରା ବହୁତ ଖୁସି ଲାଗୁଛି ଗାଇଜ ଦର୍ଶନ କରିବା ଲାଗି ମାକୁ, ବୁଝିଲେ ନା? ତ ଆମର ସମସ୍ତେ ଆସିଛନ୍ତି। ଏବେ ଯିବା ଯୋଉଟାକି ବୋଟ ବସବା ଗାଇଜ, ବୁଝିଲେ ନା?
ଆଉ ଯେବେ ବି ଆସିବେ, ଟିକେଟ ଭିତରେ କାଟିବେ ଗାଇଜ, ବାହାରେ କାଟିବେନି। ବହୁତ ରେଟ୍ ଗାଇଜ, ବହୁତ ରେଟ୍। ଏବେ ଯୋଉ ଏରିଆଟା ଦେଖୁଛନ୍ତି, ସେଇଟା ହେଲା ଆମର ଗଭର୍ଣ୍ଣମେଣ୍ଟଟା। ସେ ଆର ପଟେ ପୁରା ସବୁ ଗଛ ଦିଶୁଛି, ଆର ପଟେ ପ୍ରାଇଭେଟଟା ଅଛି, ସେ ବାଟେ ଯିବା। ଦେଖିପାରୁଥିବେ, ସେଇପଟେ ଥିଲୁ, ସେପଟେ ଏପଟେ ବୁଲିକିରି ଏଇପଟେ ଆସିଲେ। ଇଏ ହେଲା ଆମର ବୋଟ। ବସିବୁ? ଓଇ।
ଚାଲ, ତମେ ଚାଲ।
ତ ଫାଷ୍ଟ ମୁଁ ଯିବି ଗାଇସ୍। ଜୟ ମା କାଳୀଯାଇ। ତମେ ଯାଅ। କେବଳ ଆମର ମାକୁ, ଆମର ଭଉଣୀକୁ ଦେଖିଥିଲି। ଏଠି ମୋର ବାପା ଅଛନ୍, ଏ ସମସ୍ତେ ଆମର ଅଛନ୍ ପୁରା ଭାଇମାନେ। ତ ଏଇଠି ଏବେ ଯିବୁ ପୁରା ଯୋଡ଼େଇ ଯିବା ଲାଗି ରେଡି ଗାଇସ୍। ଭଲସେ ଧରିଥିବୁ ଯିବା। ହଁ, ଗାଡ଼ି ଦେଖିପାରୁଥିବେ, ଚାଲିଛି। ଲିପଷ୍ଟିକ୍।
ଏ ବାଟେ ୟାର ଅଧିକା ହେଲାଣି, ୟାର ଟଙ୍କା ଦେଇଗଲା ନା।
ଗାଇସ୍, ଦେଖିପାରୁଥିବେ, ଆମେ ଯୋଉଟାକି ଆମର ଡେଷ୍ଟିନେସନ ପହଞ୍ଚି ସାରିଛୁ। ଜୟ ମା କାଳୀଯାଇ। ଯୋଉଟାକି ଆର ଗାଡ଼ିରେ ଆମର ଦୁଇଟା ଯୋଉ ବୋଟର ଆସିରା ବି ଏବେ ଆସିଯାଉଛି। ଦେଖିପାରୁଥିବେ, ପଛଆଡ଼େ ସେଇଟା ଆସୁଛି ଏବେ। ସେଇଟା ଦେଖିପାରୁଥିବେ।
ଏଇଟା ଭାସୁଛି ଖାଲି, ଏଇଟା କିଛି।
ସବୁ ଏବେ ଉତରିବୁ। କଣ କହିଲେ?
କୋଉ ପଟେ ଆସୁଛନ୍ତି?
ଏଇଟା ଆମେ ଭାଇ, ଏଇଟା କୋଉ ପଟେ ଆସିଲା? ଏଇଟା କୋଉ ପଟେ ଆସିଲା?
ଗୋଟେ କୋଉ ସେଇଠି ଆସିଲେ ନା ଅନଲାଇନ ପାନ୍ଥନିବାସରେ ଆସିଛି। ଏପଟେ କେମିତି ଘୁମିକି ଆସିଲେ?
ପ୍ଲାଷ୍ଟିକରେ କେମିତି ଧଡ଼ ଧଡ଼ କରୁଛି ଭାଇ।
ଏଇଟା ଆଗରୁ ନଥିଲା। ଏଇଟା ଗୋଟେ
ଏଇଟା ବି ଆମର ବୋଟ। ଯୋଉଟା ଗୋଟେ ଆସିଛି ନା, ଏଟା 2 ନମ୍ବର, ଯୋଉଟା 39। ଦେଖିପାରୁଥିବେ, ବୋଟ ନେଇଗଲା। କେମିତି ବୋଟ ରଖାଯାଏ ଦେଖନ୍ତୁ ଭାଇ। ଚଣ୍ଡୀ। ଯୋଉଟାକି ଆପଣମାନେ ଜୁତା ପିନ୍ଧିଥିଲେ ଜୁତା ସେଇଠି ରଖିବେ, ଜ୍ୟାକେଟ ବି ସେଇଠି ରଖିବେ, ବୁଝିଲେ ନା? ଆରାମସେ, ଆରାମସେ। ଜଲ୍ଦି। ଯୋଉଟାକି ମା କାଳୀଯାଇକୁ ଆମେ ଦର୍ଶନ କଲୁ। ଆପଣମାନେ ଦର୍ଶନ କଲେ ନା ନାହିଁ, ନିହାତି ଭାବରେ କହିବେ କମ୍ପଲସରି। ଦେଖିପାରୁଥିବେ, ସେଇଠି ଧୂପ ଦୀପ ଜଳା ହେଉଛି। ତ ଗାଇଜ୍, ଯୋଉଟାକି ଆମେ ମା କାଳୀକୁ ଏବେ ଦର୍ଶନ କରିସାରିଲୁ। ଯୋଉଟାକି ଡଙ୍ଗା ବାଲା ମାନେ ଯୋଉ ଅଲଗା ଲୋକେସନକୁ ଆମର ଯେହେତୁ ଯିବାର ଅଛି ବୋଇଲେ, ତ ଭାଇ ଲୋକେସନ ଏକ ନମ୍ବର। ଆଉ ଆପଣମାନେ ବି ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ। ବହୁତ ବଢ଼ିଆ ଜାଗା ମା କାଳୀଯାଇ। ଭାଗ୍ୟରେ ଥିଲେ ନାହିଁ, ଡୁରି ନାଗଲେ ଯାଇକିରି ଆସିପାରିବେ ଗାଇସ୍। ତ କୋସିସ କରନ୍ତୁ କି ଆପଣମାନଙ୍କର ଫ୍ୟାମିଲି ସାଙ୍ଗେ ଆସିକିରି ଦର୍ଶନ କରନ୍ତୁ। ଯୋଉଟାକି ମୋ ଭାଗ୍ୟରେ ନସିବ ଥିଲା ଯୋଉଟାକି ଭଗବାନ ଆପଣଙ୍କ ଭଲ ପାଇବା ସପୋର୍ଟ ଥିଲା, ଯେହେତୁ ଫ୍ୟାମିଲି ସହିତ ମୁଁ ଦେଖି ଆସିଛି। ଯୋଉଟାକି ଦେଖିପାରୁଥିବେ ଆଉ ଏନ୍ଜୟ ବି ବହୁତ ମଜାମସ୍ତି କରୁଛୁ। ଆଉ ଯୋଉଟାକି ଭଲରେ ଆସିଛୁ, ଭଲରେ ଯାଉ ଗାଇଜ୍। ଆପଣଙ୍କ ପ୍ୟାର ସପୋର୍ଟ ବନାଇ ରଖ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ବିଜୟ ବ୍ଲଗକୁ ସପୋର୍ଟ କର ଭାଇ। चलो चलते हैं गाइस।